ଜୀବନର ବନ୍ଧନ, ଫୁଲରେ ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏଇଟା କହିମି ଯେ ବହୁତ ଦିନ ପରେ ଆଇଲି ଆଉ ଆଜି ବହୁତ ଗହ ଗହ ଲାଗୁଛି। ସବୁ କଥାକେ ମାନେ ବଢ଼ିଆ ଲାଗୁଛି, କାହିଁକି ନା ବହୁତ ଦିନ ପରେ ଆଇଲା ପରେ ବି ମୋତେ ଏତେ ମାନେ ଭଲ ପାଉଛେ, ଏତେ ପ୍ରକାର ମାନେ ସମ୍ମାନ ଦେଉଛେ, ଏତେ ପ୍ରକାର ଆମକେ ଆଦର କରୁଛେ। ସେଥିଲାଗି ମୁଁ ସମସ୍ତଙ୍କୁ ଏଇଠାରୁ ନମସ୍କାର ଆଉ ସମସ୍ତ ଆଶୀର୍ବାଦ କରିବେ, ଏନ୍ତା ଆଶୀର୍ବାଦ କରୁଥିବେ, ଫେର୍ ଆଉ ଥରେ ବି ଆପଣମାନଙ୍କ ପାଖରେ ଆସିବି।
ଏ ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। हमर ମାୟା ନେ ଅଛି ମହାନି, ଚଖେଇ ଦେ ମୋରେ ରସର ଜବାନୀ। ଏ ଟୁରା ନାଇଁ କହେ ବୁକା କେ ରେ, ଛାତି ଗୁଲି ମାର କେ। ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ବହୁତ ଖୁସି ଲାଗୁଛି। ଏତେ ବଡ଼ ମାହୋଲ, ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଲୋକ। ଏଇଟା ଗୋଟେ ଲୋକ ମହୋତ୍ସବର ମାନେ କ'ଣ? ମାନେ ଆମେ ସମସ୍ତେ ଗୋଟେ ଏକାଠି ହେବା, ସମସ୍ତେ ବହୁତ ଖୁସିର କଥା, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବା ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ନା, ନିଶ୍ଚିତ ଭାବରେ ସେ ଯେଉଁ 2 ବର୍ଷ କଟକଣାରେ ବହୁତ ସମସ୍ତେ ଆର୍ଟିଷ୍ଟ ମାନେ ବି ବହୁତ କଷ୍ଟ ପାଇଛନ୍ତି ଏବଂ ଲୋକମାନେ ମଧ୍ୟ ସମସ୍ତେ ବହୁତ ଆମେ କଷ୍ଟ ପାଇଛୁ। ସେ ଭଗବାନ ନ କରନ୍ତୁ ସେଇଦିନ ଆଉ ନ ଆସୁ, କିନ୍ତୁ ତାପରେ ଯେଉଁ ଖୁସି, ଯେଉଁ ଟିକେ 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 ଆମେ ଏବେ ବହୁତ ଖୁସି ଲାଗୁଛି ପ୍ରୋଗ୍ରାମ୍ ସବୁ କରିକି। କଳାକାର ଘରେ କେବେ ବସିପାରିବେନି କି ଲୋକମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଦରକାର, ତ ସେଥିପାଇଁ କି ଯାହା ହଉ ଭଲ ହେଇଛି, ବହୁତ ଖୁସି ଲାଗୁଛି।
ବଲାଙ୍ଗୀର ଲୋକ ଉତ୍ସବ ଦୀର୍ଘ 2 ବର୍ଷ ପରେ ହେଇଛେ, ତ ଏଜ୍ ଅ କଳାକାର ମତେ ବହୁତ ଉତ୍ସାହିତ ଲାଗୁଥିଲା। ଏତ୍କି ଦିନ ଲୋକ ଉତ୍ସବ ସରିଗଲାନ, ବାକି ଷ୍ଟାର ନାଇଟ୍ ଅଛେ ବୋଲି ମଜା ଲାଗୁଛେ, କାରଣ ବଲାଙ୍ଗୀରରେ ଫର୍ଷ୍ଟ ଟାଇମ୍ ହେଇଛେ ଷ୍ଟାର ନାଇଟ୍। ଆଉ ଅସୀମା ପଣ୍ଡା, ଆମର ପଙ୍କଜ ଜାଲ, ଜାନାମାନା ଲୋକଗୀତ ଗାୟକଟେ ଆଉ ଏତେ ଫେମସ୍ ଗାୟକଟେ ଆମର ଇଣ୍ଡଷ୍ଟ୍ରିରେ ଆସୁଛନ୍ ବେଲେ ଓବିୟସଲି ଉତ୍ସାହିତ ଲାଗୁଛେ, ଭଲ ଲାଗୁଛେ ଦେଖବାକେ। ଆଉ ଲୋକ ଉତ୍ସବ ସରିଗଲା ବୋଲି ମନ ଦୁଃଖ ଥିଲା କି 3 ଦିନ ବନ୍ଦ ହେଇଗଲା, ତାପରେ 2 ବରଷ ପରେ ହେଇଛି ଆଉ 3 ଦିନ ପରେ ବନ୍ଦ ହେଇଗଲା ଲୋକ ଉତ୍ସବ ବୋଲି ଖରାପ ଲାଗୁଥିଲା, ବଟ୍ ଷ୍ଟାର ନାଇଟ୍ ତାକେ କଭର ଅପ୍ କରିଦେଲା।
ବହୁତ ହି ମାନେ ବଢ଼ିଆ ଲାଗୁଛି। ଆମେ ବହୁତ ଔଷଧ ଉଷ୍ଣାକିରେ ଏଇ ଦିନକେ ଅଟକିଥିଲୁ। ଆମର ଲୋକ ଉତ୍ସବ କାଣା ହେଲା ନା, ଏଇ ଯେନ୍ କରୋନା 2 ବର୍ଷର ଲାଗି ନାଇଁ ହଉତି, ଇଥର ହେଲା। ତାପରେ ଫାର୍ଷ୍ଟ ଟାଇମ୍ରେ ଲାଗି ଆଜି ଷ୍ଟାର ନାଇଟ୍ ବି ହଉଛେ। ମାନେ ଆମର ବହୁତ ଜାନା ମାନା ପହଚାନା ସଙ୍ଗୀତକାର ମାନେ ଆସୁଛନ୍, ଯେନ୍ତାକି ଆମର ଅସୀମା ପଣ୍ଡା, ପଙ୍କଜ ଜାଲ। ଆମେ ସେ ଟାଇମ୍କେ ଅପେକ୍ଷା କରିକିନା ରହିଛୁ, ଫ୍ୟାମିଲି ସାଙ୍ଗେ ଆସିଛୁ, ସାଙ୍ଗମାନଙ୍କର ସାଙ୍ଗେ। ଆମେ ଏଇ ଯେନ୍ 4-5 ଦିନ ହେଲା ବହୁତ ଉପଭୋଗ କରୁଛୁ। ଆଜି ସରିଯିବା, ତାପରେ ଏଇ ଦିନଟା ତାପରେ ଫେର ବି ମିସିଂ ମିସିଂ ଲାଗୁଥିବା ତାଲି।